ବର୍ଷା ଦିନ ଆସିଲାଣି, ସାପ ଭୟ ବି ବଢ଼ୁଛି। ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଅଛି। ଏନେଇ ଓସ୍ଡାମା ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ଜରିଆରେ ସାପ କାମୁଡ଼ା ସମୟରେ କିପରି ଜୀବନ ବଞ୍ଚାଇବାକୁ ପରିଚାଳନା କରିବେ, ଆଣ୍ଟିସ୍ନେକ୍ ଭେନମ୍ କିପରି ଦେବା, ଚିକିତ୍ସା କିପରି କରିବା, ସେ ନେଇ ମାସେ ଧରି ଚାଲିଥିବା ଟ୍ରେନିଂ ସରିଛି। ସବୁ ହସ୍ପିଟାଲକୁ ଭ୍ୟାକ୍ସିନ୍ ପଠାଯିବା ସହ ସ୍ଥିତି ଉପରେ ଦୃଷ୍ଟି ରଖାଯାଇଛି। ସବୁ ହସ୍ପିଟାଲରେ ଆଣ୍ଟି ସ୍ନେକ୍ ଭେନମ୍ ଅଛି। ସମୟ ସମୟରେ ଆଣ୍ଟି ସ୍ନେକ୍ ଭେନମ୍ର ଷ୍ଟାଟସ୍ ମଧ୍ୟ ଦେଖାଯାଇଛି।
ଆକ୍ଚୁଆଲି ସାପ ଉପରେ ଆମେ ଓଏସ୍ଡାମା ଆମ ଟ୍ରେନିଂ ସେସନ୍ କରିଥିଲା। ଆମର ଲାଷ୍ଟ ମାସ ସାରା ହିଁ ଆମେ ଟ୍ରେନିଂ ଦେଇଛୁ। ପେରିଫେରିରେ ସବୁ ଜାଗାରେ ଡାକ୍ତର, ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବି ପ୍ରଶିକ୍ଷଣ ଦିଆହେଇଛି। କେମିତି ମ୍ୟାନେଜ୍ କରିବେ, ଆଣ୍ଟିଭେନମ୍ କେମିତି ଦେବ, ଟ୍ରିଟମେଣ୍ଟ କେମିତି କରିବେ, ଡିଟେଲ୍ ପୁରା ଆମର ଗୋଟେ ପୁରା ମାସେ ହେଲା ଚାଲିଥିଲା ଆମର ପ୍ରଶିକ୍ଷଣ। ପ୍ରଶିକ୍ଷଣ ଏବେ ସମାପ୍ତ ହେଇଯାଇଛି। ଆମେ ସବୁଠି ଭ୍ୟାକ୍ସିନ୍, ଆମର ତାର ଯେଉଁ ଡେଡିକେଟେଡ଼ ଜାଗାକୁ ଭ୍ୟାକ୍ସିନ୍ ପଠାହେଉଛି। ଆମେ ଷ୍ଟାଟସ୍କୁ ଅବଜର୍ଭ କରୁଛୁ, ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ।